ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ଼୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ ଏବେ ନୂଆ କରିକି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି 2026 ମସିହାରେ, ସେଇ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ବହୁତ ସାରା ପିଲାମାନେ ଜାଣିପାରୁନାହାନ୍ତି କେମିତି ଫର୍ମ ଆପ୍ଲାଏ ହେବ, ଫର୍ମ ଆପ୍ଲାଏର ପ୍ରୋସେସ୍ କ'ଣ, କେମିତି ଗୋଟେ କଲେଜ ସିଲେକ୍ସନ୍ ଦେବେ ଏବଂ ଭଲ କଲେଜରେ କେମିତି ପାଠ ପଢ଼ିପାରିବେ, ସେଇ ବିଷୟରେ ଆଜି ଆମେ କଥା ହେବା ପାଇଁ ଯାଉଛେ। ମୁଁ ଆଜି ଆପଣମାନଙ୍କୁ ବତେଇଦେବି କେମିତି ଆପଣମାନେ ଅନଲାଇନ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜେ ଘରେ ବସିକି ଫର୍ମ ଆପ୍ଲାଏ କରିପାରିବେ। କୌଣସି ବି କୁଆଡ଼େ ଯିବା ପାଇଁ ଆବଶ୍ୟକତା ନାହିଁ। କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଫର୍ମ ଆପ୍ଲାଏ ବେଳେ, ସେ ବିଷୟରେ ବି କିଛିଟା ଟିପ୍ସ ଦେଇଦେବି। ତା ସହିତ ଲାଷ୍ଟକୁ ଆମେ ଦେଖିବା କେମିତି ଆପଣମାନେ କଲେଜରେ ଚଏସ୍ ଫିଲିଂ କରିପାରିବେ ବା କଲେଜ ସିଲେକ୍ସନ୍ ଦେଇପାରିବେ, ସେ ବିଷୟରେ ବି ଆପଣମାନଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ଦେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓଟି ରହିଛି ଆପଣମାନଙ୍କର 2026ରେ ଡିପ୍ଲୋମା ଆଡ଼ମିସନ୍ର ଫର୍ମ ଆପ୍ଲାଏ ପ୍ରୋସେସ୍। ତ ଚାଲନ୍ତୁ ପିଲାମାନେ, ଡେରି ନକରିକି ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚି ପାରିବ। ତ ପିଲାମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ ପେଜ୍, ଯେଉଁଠିକି ମୁଁ ଆ ପୂର୍ବରୁ ବତେଇ ଦେଇଥିଲି କେମିତି ଆପଣମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରିପାରିବେ। ରେଜିଷ୍ଟ୍ରେସନ୍ ମାନେ ଯେଉଁ ଆଗରୁ ରେଜଲ୍ଟ ଆସିନଥିଲା, ସେଇ ପିଲାମାନେ କ'ଣ କରୁଥିଲେ ନା ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି ରଖିଦେଉଥିଲେ, ଫର୍ମଟା ଆପ୍ଲାଏ କରିନଥିଲେ, କମ୍ପ୍ଲିଟ୍ କରୁନଥିଲେ। ଯେହେତୁ ଏବେ ରେଜଲ୍ଟ ଆସିସାରିଲାଣି, ଏବେ ଆପଣମାନେ ଚାହିଁଲେ ନିଜର ଫର୍ମକୁ କମ୍ପ୍ଲିଟ୍ କରିପାରିବେ। ତ କେମିତି କ'ଣ କମ୍ପ୍ଲିଟ୍ ହେବ, କେମିତି ରେଜିଷ୍ଟ୍ରେସନ୍ ହେଇଥିଲା, ସେ ବିଷୟରେ ମୁଁ ଆଗରୁ ଭିଡ଼ିଓ ଗୋଟେ ବନେଇଥିଲି। ରେଜିଷ୍ଟ୍ରେସନ୍ ପ୍ରୋସେସ୍ର ଭିଡ଼ିଓ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଚାହିଁଲେ ଯାଇକି ସେଇଟା ଚେକ୍ କରିପାରିବେ କେମିତି ରେଜିଷ୍ଟ୍ରେସନ୍ ହୁଏ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସରିଲା ପରେ କେମିତି ଫର୍ମ ଆପ୍ଲାଏ ହେବ, ସେଇ ବିଷୟରେ ଆଜି ଆମେ କଥା ହେବା। ତ ପ୍ରଥମେ ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ୱେବସାଇଟ୍ଟାକୁ ଓପନ୍ କରିବା ପାଇଁ ପଡ଼ିବ, ww.samsodisha.gov.in। ତ ଏଇ ୱେବସାଇଟ୍ ଯେତେବେଳେ ଆପଣମାନେ ଓପନ୍ କରିବେ, ଏଇଭଳିଆ ଗୋଟେ ପେଜ୍ ଆପଣମାନଙ୍କ ଆଗରେ ଆସିକି ପହଞ୍ଚିଯିବ, ଯେଉଁଠିକି ଉପରେ ସାମ୍ସ ଲେଖା ହେଇଥିବ। ଏଇଟା ହେଉଛି ସାମ୍ସର ଅଫିସିଆଲ ୱେବସାଇଟ୍ ଏବଂ ଯେହେତୁ ଆମକୁ ଡିପ୍ଲୋମା ପାଇଁ ଆପ୍ଲାଏ କରିବାର ଅଛି, ଆପଣମାନଙ୍କୁ ଏଇ ଜାଗାରେ ସେକେଣ୍ଡ ଅପସନ୍ରେ ଡିପ୍ଲୋମା ପଲିଟେକ୍ନିକ୍ର ଅପସନ୍ ଦେଖାହେଉଥିବ। ତ ୟାହାରି ଉପରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିକି କେମିତି ରେଜିଷ୍ଟ୍ରେସନ୍ କରୁଥିଲେ, ମୁଁ ଆ ପୂର୍ବରୁ ବତେଇ ଦେଇଥିଲି ରେଜିଷ୍ଟ୍ରେସନ୍ ପ୍ରୋସେସ୍ କେମିତି ହେବ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଥିବେ, ସେମାନଙ୍କୁ ଏଇଭଳିଆ ଷ୍ଟୁଡେଣ୍ଟ ଲଗ୍ଇନ୍ର ଅପସନ୍ ଗୋଟେ ଆସୁଥିବ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ID ଆଉ ପାସୱାର୍ଡ଼ ମାଗିବ, ଯେଉଁଟାକି ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଥ୍ରୋରେ ଆପଣମାନେ ଲଗ୍ଇନ୍ କରିବେ। ଠିକ୍ ଅଛି। ଲଗ୍ଇନ୍ କରିଗଲା ପରେ ବା ନ୍ୟୁ ରେଜିଷ୍ଟ୍ରେସନ୍ ଆପଣମାନେ ବି ଚାହିଁଲେ କରିପାରିବେ। ଯେଉଁମାନେ କରିନଥିଲେ ନ୍ୟୁ ରେଜିଷ୍ଟ୍ରେସନ୍, ସେମାନେ ଚାହିଁଲେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଏଇଭଳି ଆପଣମାନଙ୍କର ନାମ, ଫାଦର ନାମ, date of birth, mobile number, email ID ମାଗିବ ଆଉ ଜେନେରେଟ୍ OTP ମାଗିବ। OTP ଦେଇକି ଆପଣମାନେ ନିଜର ରେଜିଷ୍ଟ୍ରେସନ୍ କରିନେବେ। ଆଉ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଗୋଟେ ଜିନିଷ ଭଲ ଭାବରେ ଧ୍ୟାନରେ ରଖିଥିବେ, mobile number, mail ID, date of birth, father name ଆଉ ଇୟର୍ ନେମ୍, ଏତିକି ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ଜମାରୁ ଭୁଲ କରିବେ ନାହିଁ। ମେଲ୍ ID ଟିକେ ଭୁଲ ହେଇଗଲେ ଚଳିବ ପଛେ, ମୋବାଇଲ ନମ୍ବର କେବେ ବି ଯେମିତି ଭୁଲ ନ ହୁଏ, ଡେଟ୍ ଅଫ୍ ବାର୍ଥ ନ ଭୁଲ ହୁଏ, ଫାଦର ନେମ୍ ଆଉ ଇୟର୍ ନେମ୍ ଏଗୁଡ଼ା ଯେମିତି କେବେ ବି ଭୁଲ ନ ହୁଏ, ତ ସେଗୁଡ଼ାକୁ ଭଲ ଭାବରେ ଲକ୍ଷ୍ୟ କରିବେ। ତ ରେଜିଷ୍ଟ୍ରେସନ୍ ସରିଗଲା ପରେ ଆପଣମାନଙ୍କୁ OTP ଆସିବ, ସେଟାକୁ ସବମିଟ୍ କରିକି ପାସୱାର୍ଡ଼ ସେଟ୍ କରିନେବେ। କେମିତି କ'ଣ ହେବ ରେଜିଷ୍ଟ୍ରେସନ୍, ୟା ଆଗରୁ ମୁଁ କହୁଛି, ଆଉ ଥରେ ଭିଡ଼ିଓ ମୁଁ ବନେଇଥିଲି, ସେଟାକୁ ଆପଣମାନେ ଚାହିଁଲେ ଯାଇକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ସେଟାକୁ ଚେକ୍ କରିପାରିବେ। ଏବେ ଆସିଲା ଆମର ନେକ୍ସଟ ପ୍ରୋସେସ୍ ଯେଉଁ ରହିଛି, ଫର୍ମ ଆପ୍ଲାଏର ସମ୍ପୂର୍ଣ୍ଣ ପ୍ରୋସେସ୍। ତ ଏଇଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ ଏଇଠୁ ଯେଉଁ କ୍ୟାପଚା ଲେଖା ହେଇଥିବ, ସେଇଟା ଦେଇକି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ପେଜ୍ ଆସିକି ପହଞ୍ଚିଯିବ, ଯେଉଁଠିକି ଆପଣମାନଙ୍କର ଡ୍ୟାସବୋର୍ଡ଼ ଦେଖିବା ପାଇଁ ମିଳିବ। ଏଇଭଳିଆ ଡ୍ୟାସବୋର୍ଡ଼ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏଇଠି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ, ତାପରେ provisional allotment, fee payment, final allotment letter, change password, ଏଇଗୁଡ଼ିକର ସବୁ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଆମେ ଯେହେତୁ କେବଳ ରେଜିଷ୍ଟ୍ରେସନ୍ କରିଥିଲେ, ନେକ୍ସଟ ଷ୍ଟେପ୍ ଆପଣମାନଙ୍କର କ'ଣ ନା ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟ୍ କରିବାର ପ୍ରୋସେସ୍। ତ ଆପ୍ଲିକେସନ୍ ଫର୍ମ ଆମେ କେମିତି କମ୍ପ୍ଲିଟ୍ କରିବା, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ କାହା ଉପରେ ନା ଏଇ ଆପ୍ଲିକେସନ୍ ଫର୍ମ ଯେଉଁ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଆପ୍ଲିକେସନ୍ ପେଜ୍ର ଗୋଟେ ଲିଙ୍କ୍ ଆସିକି ପହଞ୍ଚିଯିବ, ଯେଉଁଠିକି ଆପଣଙ୍କୁ ସିଏ ପଚାରିବ, "Those applicant who have DigiLocker account, click on the yes option if redirect you to the DigiLocker account." ତ ଯେଉଁ ପିଲାମାନଙ୍କର ଡକୁମେଣ୍ଟ ସବୁ ଡିଜି ଲକର୍ରେ ଥିବ, ସେମାନେ ୟେସ୍ କଲେ ଡିଜି ଲକର୍ ଥ୍ରୋରେ ଅପଲୋଡ଼ କରିପାରିବେ। ତ ଏଇଠି ଆପଣମାନେ ନୋ କରିଦେବାଟା ଭଲ, କାହିଁକିନା ଡିଜି ଲକର୍ ଥ୍ରୋରୁ ଅପଲୋଡ଼ କରିବା ନ କରିବାଟା ଭଲ। ଆପଣମାନେ ଏଇଟା ନୋ ସିଲେକ୍ଟ କରିଦେବେ, ଯାହା ଫଳରେ ଆମେ ମାନୁଆଲି ଆମ ଡକୁମେଣ୍ଟ ଗୁଡ଼ିକୁ ସବୁ ସବମିଟ୍ କରିବା। ତ ନୋ ଉପରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆମେ ଆସିକି ପହଞ୍ଚିଯିବା ଆଉ ଗୋଟେ ପେଜ୍ରେ, ଯେଉଁଠିକି ଆମର ଏକାଡେମିକ୍ ଡିଟେଲ୍ସ ଆମକୁ ସବୁ ମାଗିଥିବ। ତ ମୁଁ ଏଠି ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ, ଟିକେ ଦେଖିବା ପାଇଁ ସୁବିଧା ହେବ। ତ ଆପଣମାନଙ୍କୁ ଦେଖନ୍ତୁ, ଏଇଠି କ'ଣ ମାଗିଛି ନା ଏଇଠି କୋର୍ସ ଡିଟେଲ୍ସ କହିଛି। ତାପରେ ଆପଣମାନଙ୍କର ଟୁଏଲ୍ଥରେ କେତେ କ'ଣ ରହିଥିଲା, ତାର ଡିଟେଲ୍ସ ମାଗିଛି। ଟେନ୍ଥ ଆପଣମାନଙ୍କର କେତେ କ'ଣ ଥିଲା, ଏଠି ଟେନ୍ଥ ଏକ୍ଜାମ୍ ବିଷୟରେ ମାଗିଛି। ଟେନ୍ଥ କେଉଁ ବୋର୍ଡ଼ ଆପଣମାନଙ୍କର, ଏଇଠି ଆପଣମାନେ ସିଲେକ୍ଟ କରିବେ। କ'ଣ ନା ଆପଣମାନଙ୍କର ବୋର୍ଡ଼ର ନେମ୍ ସିଲେକ୍ଟ କରିବେ। ତାପରେ କେଉଁ ଇୟର୍ରେ ପାସ୍ କରିଛନ୍ତି, ଏଇଠି ଲେଖିବେ। ଆନୁଆଲ୍ ନା ସପ୍ଲିମେଣ୍ଟାରୀ, ସେଟା ବି ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ରୋଲ୍ ନମ୍ବର ପୁଟ୍ କରିବେ। ମାର୍କ ଯଦି ଥିବ, ମାର୍କ ଅନୁଯାୟୀ ସିଲେକ୍ସନ୍ ଦେବେ। କେତେ କ'ଣ ମାର୍କ ରହିଲା, ଏଇଠି ଆପଣମାନେ 600 ମାର୍କରୁ କେତେ ମାର୍କ ରଖିଛନ୍ତି, ସେଇଟା ଏଇଠି ଲେଖିବେ। ଅଟୋମେଟିକାଲି ଏଇଠି ପରସେଣ୍ଟେଜ୍ ଆକାରରେ ଆପଣମାନଙ୍କୁ ଦେଖେଇ ଦେବ। ଠିକ୍ ଅଛି। ତ ଆପଣମାନେ ଯଦି କମ୍ପ୍ଲିମେଣ୍ଟାରୀ ବା ଅନ୍ୟ କୌଣସି ଏକ୍ଜାମ୍ ଦେଇଥିବେ, ତାହେଲେ ଏଇଠି ମାଗିଛି, "Have you pass compartmentary?" ତ ଏଇଠି ଆପଣମାନେ ନୋ କରିଦେବେ, କାହିଁକିନା ଯେହେତୁ ରେଗୁଲାରରେ ଆପଣମାନେ ପରୀକ୍ଷା ଦେଇକି ପାସ୍ କରିଛନ୍ତି, ତ ଏଇଠି ଆପଣମାନଙ୍କୁ ନୋ କରିବା ପାଇଁ ପଡ଼ିବ। ତ ଏତିକି ଜିନିଷ ଆପଣମାନଙ୍କୁ ସବମିଟ୍ କରିସାରିଲା ପରେ ଆସିଯିବ ନେକ୍ସଟ ଅପସନ୍ କ'ଣ ନା ସବଜେକ୍ଟିଭ ମାର୍କ। ଯଦି ଅନ୍ୟ କୌଣସି ପିଲାମାନେ ରହିଛନ୍ତି, ସବଜେକ୍ଟିଭ ମାର୍କ ରଖିଛନ୍ତି, ଯେମିତିକି ସିବିଏସ୍ଇ ପିଲାମାନେ ରହୁଛନ୍ତି, ତ ସେମାନଙ୍କୁ ସବଜେକ୍ଟିଭ ମାର୍କ ମାଗିବ। ତ ସେମାନେ ସେଠି ଚାହିଁଲେ ସିଲେକ୍ଟ କରିକି ସବଜେକ୍ଟିଭ ମାର୍କ, ମ୍ୟାକ୍ସିମମ୍ ମାର୍କ କେତେ ରହିଥିଲା, ତାପରେ ଆପଣମାନଙ୍କର କେତେ ମାର୍କ, ଫୁଲ୍ ମାର୍କ କେତେ ଆଉ ମାର୍କ ସିକ୍ୟୋର କେତେ କରିଛନ୍ତି, ସେଇଟା ଦେଲେ ଏଠି ପରସେଣ୍ଟେଜ୍ ଆସିଯିବ। ତ ପ୍ରଥମେ ଆପଣମାନଙ୍କୁ କ'ଣ ମାଗିବ ନା ନିଜର ଏକାଡେମିକ୍ ଡିଟେଲ୍ସ ଆପଣମାନଙ୍କୁ ଏଇଠି ସବମିଟ୍ କରିବା ପାଇଁ ପଡ଼ିବ, ଯେମିତିକି ଦଶମ ଶ୍ରେଣୀର ଡିଟେଲ୍ସ ଆପଣମାନେ ଦେବେ। ତ ଏଇଠି ଯେଉଁ ପିଲାମାନେ ପଚାରିବେ, ସାର୍, ଆମେ ଯେଉଁ ସିଲେକ୍ଟ କରିବା କୋର୍ସ ଡିଟେଲ୍ସଟା କ'ଣ ସିଲେକ୍ଟ କରିବା? ଆମକୁ ତ ବହୁତ ସାରା ଅପସନ୍ ଆସୁଥିବ। କେଉଁ କେଉଁ ଅପସନ୍ ଆସେ ପିଲାମାନେ କହିଦେଉଛି ମୁଁ। ଏଠି ଆପଣମାନଙ୍କୁ ଆସିବ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଅନଲି, ଠିକ୍ ଅଛି। ତାପରେ diploma in non engineering only, diploma in lateral entry engineering only, ତା ସହିତ ଆପଣମାନଙ୍କର ବୋଥ୍ ଡିପ୍ଲୋମା ଲେଟରାଲ୍ ଏଣ୍ଟ୍ରି ଆଉ କ'ଣ ନା ଫ୍ରେଶ୍ ଇଞ୍ଜିନିୟରିଂ ଅନଲିର ଅପସନ୍ ଗୋଟେ ଆସିବ। ତ ଯେଉଁ ପିଲାମାନେ ଭାବୁଛନ୍ତି ତାଙ୍କ ପାଖରେ +2 ସାଇନ୍ସ, ITI ଏବଂ ଦଶମ ଶ୍ରେଣୀ ସବୁ ସାର୍ଟିଫିକେଟ୍ ରହିଛି, ଗୋଟେ ପିଲା ପାଖରେ ITI ବି ଅଛି, ତା ସହିତ ଦଶମ ଶ୍ରେଣୀ ବି କରିଛି, ଗୋଟେ ପିଲା +2 ସାଇନ୍ସ ବି କରିଛି, ତା ସହିତ ଦଶମ ଶ୍ରେଣୀର ବି ସାର୍ଟିଫିକେଟ୍ ଅଛି, ତ ସିଏ ଯଦି ଚାହିଁବ ଲାଟରାଲ୍ ଏଣ୍ଟ୍ରି ଆଉ ଫ୍ରେଶ୍ ବୋଥରେ ଆପ୍ଲାଏ କରିପାରିବ। ସେଇ ଗୋଟେ ଫର୍ମରେ ଆପଣମାନେ ବୋଥ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଲାଟରାଲରେ ହେବା କଥା ହେବ, ଯଦି ନହେଲା ତାହେଲେ ସେଟାକୁ ଫ୍ରେଶକୁ କାଲକୁଲେଟ୍ ହେଇକି ଫ୍ରେଶରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସେଇଟାର ଫାଇଦା ହେଉଛି ଆପଣମାନେ ଚାହିଁଲେ 2 ବର୍ଷିଆ ବି କରିପାରିବେ, ଚାହିଁଲେ 3 ବର୍ଷିଆ ଡିପ୍ଲୋମା ବି କରିପାରିବେ। ତାପରେ ଯେଉଁମାନେ ଦଶମ ଶ୍ରେଣୀ ପରେ ରହିଛନ୍ତି, 3 ବର୍ଷିଆ ଡିପ୍ଲୋମା କରିବେ, ସେମାନଙ୍କୁ କ'ଣ ଚୁଜ୍ କରିବା ପାଇଁ ପଡ଼ିବ ନା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଅନଲି, ସେଇଟା ହିଁ ଆପଣମାନେ ଚୁଜ୍ କରିବେ। ଯେଉଁମାନେ ଦଶମ ଶ୍ରେଣୀ ପରେ ବା +2 ଆର୍ଟ୍ସ କରିଛନ୍ତି, +3 କରିଛନ୍ତି, କିନ୍ତୁ ସାଇନ୍ସ ନାହିଁ କି ITI ନାହିଁ, ସେମାନେ କ'ଣ କରିବେ ନା diploma in engineering only choose କରିବେ। ଆଉ ଯେଉଁ ପିଲାମାନେ ଲାଟରାଲ୍ ଏଣ୍ଟ୍ରିରେ ଆଡ଼ମିସନ୍ ହେବେ, ITI କରିଛନ୍ତି ବା +2 ସାଇନ୍ସ କରିଛନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେମାନେ ଡିପ୍ଲୋମା ଲାଟରାଲ୍ ଏଣ୍ଟ୍ରି ଅନଲି ବୋଲି ଚୁଜ୍ କରିବେ, ଯେଉଁଟାକି ଡିପ୍ଲୋମା ଇଞ୍ଜିନିୟରିଂ ଲାଟରାଲ୍ ଏଣ୍ଟ୍ରିର ଗୋଟେ ଅପସନ୍ ଆସୁଥିବ, ସେଇଟା ହିଁ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସେଇଟା ଚୁଜ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଦଶମ ସହିତ ତାପରେ ITI ଆଉ +2 ସାଇନ୍ସର ମାର୍କ ବି ମାଗିବ। ଯେଉଁ ପିଲାମାନଙ୍କର ITI ଥିବ, ସେମାନେ ITI mark ଦେବେ। ଯେଉଁ ପିଲାମାନଙ୍କର +2 ସାଇନ୍ସ ଥିବ, ସେମାନେ +2 ସାଇନ୍ସର ମାର୍କ ଦେବେ। ତ ଏଇଠି ବହୁତ ସାରା ପିଲାମାନେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରୁଛନ୍ତି, ସାର୍, ଆମର ତ ITIରେ ଏକ୍ଜାମ୍ ହେଇନି, ଆମେ ITI ବେସିସ୍ରେ କେମିତି ଲାଟରାଲ୍ ଏଣ୍ଟ୍ରିରେ ଆଡ଼ମିସନ୍ ନେବା? ତ ଯେଉଁ ପିଲାମାନଙ୍କର ITIରେ ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ସେମାନେ ଏ ବର୍ଷ ଆଉ ଆଡ଼ମିସନ୍ ନେଇପାରିବେନି, କାହିଁକିନା ସେମାନଙ୍କର ଏକ୍ଜାମ୍ ହଉ ହଉ ଜୁଲାଇ ମାସ ହେଇଯିବ, ଜୁଲାଇରୁ ଅଗଷ୍ଟ, ରେଜଲ୍ଟ ଆସୁ ଆସୁ ସେପ୍ଟେମ୍ବର ମାସ ହେଇଯିବ। ତ ଯେହେତୁ ଏତେ ଲେଟ୍ରେ ଆପଣମାନଙ୍କର ଏକ୍ଜାମ୍ ଆଉ ରେଜଲ୍ଟ ଆସିବ, ସେତେବେଳକୁ ଆଡ଼ମିସନ୍ ସରିଯାଇଥିବ। ତ ଆପଣମାନେ ଏ ବର୍ଷ ଆଉ ଆଡ଼ମିସନ୍ ନେଇପାରିବେ ନାହିଁ। ଯେଉଁମାନେ ଏବେ ଆଇଟିଆଇରେ ପଢ଼ୁଛନ୍ତି। ଆଉ ଯେଉଁମାନେ ଆଗରୁ ପାସ୍ ଆଉଟ୍ ହେଇସାରିଛନ୍ତି, ସେମାନେ ଆରାମସେ ଆପ୍ଲାଏ କରିପାରିବେ ଏବଂ ତା ଥ୍ରୋରେ ଆଡ଼ମିସନ୍ ମଧ୍ୟ ନେଇପାରିବେ। ତା ସହିତ ଆଉ ଗୋଟେ କଥା ହେଉଛି, ଯେଉଁମାନେ ଦଶମ ଶ୍ରେଣୀ ପିଲା ରହିଛନ୍ତି, 10th ପିଲା, ଏଇଥର ଯେଉଁମାନଙ୍କର ରେଜଲ୍ଟ ଆସିଛି, ସେମାନେ କ'ଣ କହୁଛନ୍ତି, ସାର୍, ଆମେ ଏଇଠି ଯେତେବେଳେ ଦଶମ ଶ୍ରେଣୀ ଚୁଜ୍ କରିକି ବୋର୍ଡ଼ ସିଲେକ୍ଟ କରୁଛେ, ତାପରେ ଆମର ଏଇଠି ଏକ୍ଜାମ୍ ବୋର୍ଡ଼ର ନାମ ବି ଦେଉଛେ, କଲେଜ ନାମ ସହିତ ଏକ୍ଜାମ୍ ବୋର୍ଡ଼ର ନାମ ଦେଇକି year of passing, annual choose କରିକି ରୋଲ୍ ନମ୍ବର ଏଣ୍ଟ୍ରି କଲାବେଳକୁ ଏଇଠି ଅଟୋମେଟିକ୍ ଯେଉଁ ମାର୍କଟା ଫେଚ୍ ହେବା କଥା, ସେଇଟା ଫେଚ୍ ହେଉନାହିଁ। ତ ଯେହେତୁ ଫେଚ୍ ହେଉନଥିଲା, ତାହେଲେ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେଠି ଅଟୋମେଟିକ୍ ଫେଚ୍ ହେଇଯିବ, କାହିଁକିନା ଆପଣମାନଙ୍କର ରେଜଲ୍ଟଟା ଏଇ ୱେବସାଇଟ୍ରେ ଅପଡ଼େଟ୍ ହେଇନାହିଁ। ସବୁ ବର୍ଷ ଟିକେ ଲେଟ୍ ହୁଏ, ଏ ବର୍ଷ ବି ଲେଟ୍ ଟିକେ ଅଛି, ଆପଣମାନଙ୍କର ଏପର୍ଯ୍ୟନ୍ତ ଫେଚ୍ ହେଇପାରୁନି। ଅପେକ୍ଷା କରନ୍ତୁ, ଅଟୋମେଟିକାଲି ଆପଣମାନେ ଏଇଠି ରୋଲ୍ ନମ୍ବର ଦେଲା ମାତ୍ରେ ହିଁ ଆପଣମାନଙ୍କର କେତେ ମାର୍କ, ଫୁଲ୍ ମାର୍କ ଥିଲା ଆଉ କେତେ ମାର୍କ ରଖିଛନ୍ତି, ଏଇଠି ଅଟୋମେଟିକ୍ ଫେଚ୍ ହେଇକି ପରସେଣ୍ଟେଜ୍ ଆପଣମାନଙ୍କର ଆସିଯିବ। ତ ତା ପାଇଁ କିଛି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ଆଗରୁ ରେଜଲ୍ଟ ଆସିଛି, ସେମାନଙ୍କର ଅଟୋମେଟିକ୍ ଫେଚ୍ ହେଇଯାଉଛି। ଯେଉଁ ପିଲାମାନଙ୍କର ନୂଆ ରେଜଲ୍ଟ ଆସୁଛି, ସେମାନଙ୍କର ଅଟୋମେଟିକ୍ ଫେଚ୍ ହେଇପାରୁନାହିଁ। ବହୁତ ଜଲ୍ଦି ହେଇଯିବ, ତା ପାଇଁ ଜମାରୁ ୱରିଡ୍ ହେବାର ନାହିଁ। ଭାବୁଥିବେ ଆପଣମାନେ, 15 ତାରିଖ ଲାଷ୍ଟ ଡେଟ୍ ଅଛି, ୟା ପରେ ଯଦି ଆମର ଡେଟ୍ ନ ଘୁଞ୍ଚିଲା, ତାହେଲେ ଆମେ ତ ରହିଯିବା, କେମିତି କ'ଣ ପ୍ରୋସେସ୍ ହେବ? ତ ପିଲାମାନେ, 15 ତାରିଖ ଯେଉଁ ଲାଷ୍ଟ ଡେଟ୍ ରହିଛି, ୟାର ଡେଟ୍ ଏକ୍ସଟେଣ୍ଡ ହେବ। ୟା ପାଇଁ ବି କୌଣସି ଟେନସନ୍ ନିଅନ୍ତୁ ନାହିଁ, ଠିକ୍ ଅଛି। ଯେମିତିକି ୟା ପୂର୍ବରୁ ମୁଁ କହିଥିଲି, 30 ତାରିଖ ଲାଷ୍ଟ ଡେଟ୍ ଥିଲା ଏପ୍ରିଲ ମାସ, ମୁଁ କହିଥିଲି ଡେଟ୍ ଏକ୍ସଟେଣ୍ଡ ହେବ, ସେ 15 ତାରିଖ ପୁଣି ଏକ୍ସଟେଣ୍ଡ ହେଇଛି, ଏଇ 15ଟା ପୁଣି ଏକ୍ସଟେଣ୍ଡ ହେବ। ତ ତା ପାଇଁ ଜମାରୁ ୱରିଡ୍ ହୁଅନ୍ତୁନି। ଆପଣମାନଙ୍କର ଆହୁରି 15 ଦିନ, 20 ଦିନ ଘୁଞ୍ଚିବ ଡେଟ୍, ତ ତା ପାଇଁ ଜମାରୁ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ଅଟୋମେଟିକ୍ ଫେଚ୍ ନେଉନାହିଁ, ଅପେକ୍ଷା କରନ୍ତୁ, ଅଟୋମେଟିକାଲି ଫେଚ୍ ଏଇଠି ଆପଣମାନଙ୍କୁ ଶୋ କରାଇବ କେତେ ମାର୍କ ଥିଲା, କେମିତି କ'ଣ ପ୍ରୋସେସ୍ ରହିଛି। ତାପରେ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଆଉ ଗୋଟେ ପେଜ୍ ଆସିକି ପହଞ୍ଚିଯିବ, ଯେଉଁଠି ଏଇଠି ଦେଖିପାରୁଥିବେ କୋର୍ସ ଡିଟେଲ୍ସ କଥା କହୁଥିଲି। Have you can select the name of the course, ଏଇଟା ଯେଉଁଟା କହୁଥିଲି, diploma in engineering only, diploma in non engineering only, diploma in engineering lateral entry only, diploma in engineering lateral entry working professional only and other option selected from combination of course, ଯେଉଁଟାକି କମ୍ବାଇନ୍ ବାଲେ ଗୋଟେ ଥିବ। ତ ଆପଣମାନେ ଯେଉଁମାନେ 2 ବର୍ଷିଆ ଡିପ୍ଲୋମା ମାନେ 3 ବର୍ଷିଆ ଡିପ୍ଲୋମା କରିବେ, ସେମାନେ ଏଇଟା ଚୁଜ୍ କରିବେ, ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଅନଲି। ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି କରିବେ, ସେମାନେ ଏଇଟା ଚୁଜ୍ କରିବେ, diploma in engineering lateral entry only। ଆଉ ଯେଉଁମାନେ ଡିଷ୍ଟାନ୍ସ କୋର୍ସ କରିବେ ଲେଟରାଲରେ, ସେମାନେ ଚୁଜ୍ କରିବେ diploma in engineering lateral entry working professional only। ଆଉ ଯେଉଁମାନେ ବୋଥ୍ ସିଲେକ୍ଟ କରିବେ, ଯେଉଁଟାକି ମୁଁ ବୋଥର ଅପସନ୍ ବି ଗୋଟେ ଆସୁଥିବ, ସେଇଟାକୁ ଆପଣମାନେ ସିଲେକ୍ଟ କରିପାରିବେ। ତାପରେ ଏକ୍ଜାମ୍ ନେମ୍, ତାପରେ ଆପଣମାନଙ୍କର ବୋର୍ଡ଼ ଆଉ କାଉନସିଲିଂର ନାମ, ଇୟର୍ ଅଫ୍ ପାସିଂ, ଯେଉଁଟାକି ଆନୁଆଲ୍ ଆଉ ସପ୍ଲିମେଣ୍ଟାରୀ କଥା କହୁଥିଲି, ଯେଉଁଟା ପିଲାମାନେ ଡାଇରେକ୍ଟ ଏକ୍ଜାମ୍ ଦେଇଥିବେ ସେମାନେ annual, roll number, mark type, ଆପଣମାନେ ଏଇଗୁଡ଼ା ସବୁ ସବମିଟ୍ କରିଦେଇ ସାରିଲା ପରେ ନେକ୍ସଟ ପେଜ୍ରେ ଆପଣମାନେ ସେଭ୍ ଆଉ ନେକ୍ସଟ ଅପସନ୍ ମାରିଦେବେ। ଦେନ୍ ନେକ୍ସଟ ପେଜ୍ରେ ଆମେ ଆସିକି ପହଞ୍ଚିଯିବା। ନେକ୍ସଟ ପେଜ୍ରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଦେଖିବା ପାଇଁ ମିଳିବ, ଯେଉଁଠିକି ମାନୁଆଲି ଆପଣମାନେ ଯଦି ଚାହିଁବେ ଏଣ୍ଟ୍ରି କରିବେ, ତାହେଲେ ଏଇଭଳିଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଟୋଟାଲ୍ ମାର୍କ ବା ଆପଣମାନଙ୍କର ଯେଉଁ ଅଟୋମେଟିକାଲି ଫେଚ୍ ହେଇଗଲେ ଏଇଭଳିଆ ଆପଣମାନଙ୍କୁ ଦେଖିବେ, 600 ମାର୍କରୁ ପିଲାଟା 300 ରଖିଛି, 50% ମାର୍କ ଅଛି, ଠିକ୍ ଅଛି। ତାପରେ ଏଇଠି କେଉଁଥିରେ କେତେ ମାର୍କ ରହିଛି, ସେଗୁଡ଼ା ବି ଏଇଠି ଶୋ କରେଇ ଦେବ। ନେକ୍ସଟ ଆପଣମାନଙ୍କୁ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିଲେ ଆପଣମାନେ ଏଇଠି ପଚାରିବ କ'ଣ ନା ଆକାଡେମିକ୍ ଡିଟେଲ୍ସ ଆପଣମାନେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇଠି ୟେସ୍ କିମ୍ବା ନୋ କରିବେ। ୟେସ୍ କରିଦେଲେ ଆପଣମାନଙ୍କର ଲେଖିଦେବ ଆକାଡେମିକ୍ ଡିଟେଲ୍ସ ସେଭ୍ ସକ୍ସେସଫୁଲି, ଠିକ୍ ଅଛି। ତ ଆପଣମାନେ ଏଇଭଳିଆ ଗୋଟେ ସକ୍ସେସଫୁଲ୍ ଭଳିଆ ଅପସନ୍ ଦେଖିବା ପାଇଁ ମିଳିବ। ତାପରେ ଆସିଗଲା ପର୍ସନାଲ୍ ଇନଫର୍ମେସନ୍। ଆପଣମାନଙ୍କୁ ପର୍ସନାଲ୍ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ, ଯେଉଁଠିକି ଆପଣମାନେ କ'ଣ ଦେବେ ନା ଆଧାର କାର୍ଡ଼ର ନମ୍ବର ଦେବେ। ଆପଣମାନେ ଚାହିଁଲେ ଏଠି ଫେଚିଂ କରାଇ ପାରିବେ, ନ ଫେଚିଂ କରାଇଲେ ବି ଚଳିବ। ତାପରେ ଆପ୍ଲିକାଣ୍ଟ ନାଁ, ଆପଣଙ୍କର ନିଜର ନାମ ଦେବେ, ବାପାଙ୍କର ନାମ ଦେବେ, ମାଆଙ୍କ ନାଁ ଦେବେ। ତାପରେ ଆପଣମାନେ ଏଇଠି ଆପଣମାନଙ୍କର ଫଟୋ ଅପଲୋଡ଼ କରିବେ ଆଉ ସିଗ୍ନେଚର ଅପଲୋଡ଼ କରିବେ। ଫଟୋ ଆଉ ସିଗ୍ନେଚର ଆପଣମାନଙ୍କୁ କହିଥିଲି 200 କେବିର ତଳକୁ ହେଇଥିବା ଦରକାର, ଦେଲେ ଆପଣମାନଙ୍କର ଫଟୋ ଆଉ ସିଗ୍ନେଚର ଅପଲୋଡ଼ ହେଇପାରିବ। ତାପରେ ଆପଣମାନଙ୍କର କ'ଣ ମାଗିଲା ନା ଜେଣ୍ଡର ମାଗିଲା, ଡେଟ୍ ଅଫ୍ ବାର୍ଥ ମାଗିବ, ଓକେ, ବ୍ଲଡ଼ ଗ୍ରୁପ୍ ମାଗିବ। ଯଦି ବ୍ଲଡ଼ ଗ୍ରୁପ୍ ଅଛି ଭଲ କଥା, ନହେଲେ ନାହିଁ, ସେଟାକୁ ସେମିତି ଛାଡ଼ିଦେଲେ ବି ଚଳିବ।
ତାପରେ ଆସିଲା ରିଜିନାଲ ମାନେ ରିଜିଅନ୍, ମାନେ ଧର୍ମ କ'ଣ ଆପଣମାନଙ୍କର, ସେଇଟା ସିଲେକ୍ଟ କରିବେ। ଆପଣମାନଙ୍କର BOC କ୍ୟାଟାଗୋରୀରେ ଅଛନ୍ତି କି ନାହିଁ, ଯେଉଁଟାକି ବିଲ୍ଡିଂ ୱାର୍କର, ସେମାନେ ଯଦି ୟେସ୍ କରିବେ ତାହେଲେ ବିଲ୍ଡିଂ ୱାର୍କର ସାର୍ଟିଫିକେଟ୍ ଏକା ଦେବା ପାଇଁ ପଡ଼ିବ, ନ କରିଦେବାଟା ଭଲ। ତାପରେ ଆଡ୍ରେସ୍ ଅଫ୍ କରେସ୍ପଣ୍ଡାନ୍ସ, ମାନେ ଆପଣମାନଙ୍କର ଆଡ୍ରେସ୍ ସିଏ ମାଗିଛି। ଆପଣଙ୍କର ଆଡ୍ରେସ୍ ଏଇଠି ଦେବେ, କେଉଁ ଷ୍ଟେଟ୍ ଆପଣମାନଙ୍କର, ଡିଷ୍ଟ୍ରିକ୍ଟ କ'ଣ ରହିଛି, ବ୍ଲକ୍ କ'ଣ ରହିଛି, ଆପଣମାନଙ୍କର ଟୋଟାଲ୍ ଆଡ୍ରେସଟା ଏଇଠି ଲେଖିବେ। ଠିକ୍ ଅଛି। ଲେଖି ସାରିଲା ପରେ ଏଇଠି ଆପଣମାନଙ୍କୁ ମାଗିବ ମୋବାଇଲ ନମ୍ବର। ଏଇଟା ଆପଣମାନଙ୍କର ହ୍ୱାଟ୍ସଅପ୍ ନମ୍ବର କି ନୁହେଁ, ସେଟା ସେଇଠି ସବମିଟ୍ କରିବେ। ଇମେଲ୍ ID ଦେବେ। ତାପରେ ଲେଖିଦେବେ, "I am providing my WhatsApp number receiving notification from SAMS." ଏଇଟାକୁ ୟେସ୍ କରିଦେଲେ ଆପଣମାନଙ୍କର ସାମ୍ସରୁ ଯାହା ବି ନୋଟିସ୍ ଆସିବ, ଆପଣଙ୍କୁ ହ୍ୱାଟ୍ସଅପ୍କୁ ପଳେଇ ଆସିବ। ଠିକ୍ ଅଛି। ତାପରେ ମାଗିଲା ଆପଣମାନଙ୍କର କ'ଣ ନା ବ୍ୟାଙ୍କ ଡିଟେଲ୍ସ। ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆକାଉଣ୍ଟ ନମ୍ବର ଦେବେ, IFSC code ଦେବେ, ନେମ୍ ଅଫ୍ the bank ଦେବେ, ବ୍ରାଞ୍ଚ ନେମ୍ ଦେବେ, ଆକାଉଣ୍ଟ ହୋଲ୍ଡରର ନାମ ଦେବେ। ଯଦି ଆପଣମାନଙ୍କର ନାଁରେ ଆକାଉଣ୍ଟ ନାହିଁ, ତାହେଲେ ଖୋଲିଦେବାଟା ଭଲ ହେବ। ଆଉ ଯଦି ନ ଖୋଲି ପାରୁଛନ୍ତି, ତାହେଲେ ବାପାଙ୍କ ଆକାଉଣ୍ଟ ନମ୍ବରଟା ଦେଲେ ବି ଚଳିବ। ଠିକ୍ ଅଛି। ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲେ ଆମେ ଆଗର ପେଜ୍, ନେକ୍ସଟ ପେଜ୍ରେ ଆସିକି ପହଞ୍ଚିଯିବା, ଯେଉଁଠିକି OTP verification କହିବ, ଭେରିଫାଏ ୱାନ୍ ଟାଇମ୍ ପାସୱାର୍ଡ଼। ତ ଆପଣମାନଙ୍କ ଆକାଉଣ୍ଟ ଗୋଟେ ଭେରିଫାଏ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, ଯେଉଁଟାକି ଏଇଠି କୋଡ଼ଟା ଦେଇକି ଭେରିଫାଏ OTP କରିବେ। OTP send to your mobile number, mobile ନମ୍ବରକୁ ଯିବ, ସେଇଠି ହିଁ ଆପଣମାନଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ଏବଂ click on the verify OTP button. ତାପରେ ସେଇଠି ଲେଖିଦେବ, "Data fetch from SPDP successfully." ଯେଉଁମାନେ SPDP ଥ୍ରୋରୁ ଡାଟାଟାକୁ ଫେଚ୍ କରିବା ପାଇଁ ଚାହୁଁଥିବେ, ସେଇଭଳିଆ OTP ଗୋଟେ ଯିବ, ନହେଲେ ନାହିଁ ଏମିତି OTP ଯିବନି। ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣମାନଙ୍କର ପେଜ୍ ସେଭ୍ ହେଇଯିବ ଅଟୋମେଟିକାଲି। ଠିକ୍ ଅଛି। ତାପରେ ଆସିଲା ଅପଲୋଡ଼ ଫଟୋ ସିଗ୍ନେଚର, ଯେଉଁ କଥା କହୁଥିଲି, କେତେ କେବି ଭିତରେ ହେଇଥିବା ଦରକାର ନା 20ରୁ 100 କେବି ଭିତରେ ଆପଣମାନଙ୍କର ଫଟୋ ଆଉ ସିଗ୍ନେଚର ଗୁଡ଼ିକ ହେଇଥିବା ଦରକାର। JPG ଆଉ JPEG ଫର୍ମାଟ୍ରେ ହେଇଥିବା ଦରକାର। ଠିକ୍ ଅଛି। ତାପରେ ଆସିଲା ଆଡ୍ରେସ୍ ଅଫ୍ କରେସ୍ପଣ୍ଡାନ୍ସ। ଆପଣମାନଙ୍କର ଆଡ୍ରେସ୍ ଦେବେ, ଯେଉଁ କଥା କହୁଥିଲି, ନିଜର ଆଡ୍ରେସ୍ ଦେଇକି ଏଠି ହ୍ୱାଟ୍ସଅପ୍ ଡିଟେଲ୍ସ ଦେବେ। ଦେଇସାରିଲା ପରେ ଆମେ ନେକ୍ସଟ, ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିକି ନେକ୍ସଟ ପେଜ୍ରେ ଆସିକି ପହଞ୍ଚିବା। ତା ପୂର୍ବରୁ ଏଇଠି ପଚାରିବ କ'ଣ ନା "Are you sure want to save personal information?" ଆପଣମାନେ ୟେସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ପୁଣି ଗୋଟେ ଆସିଯିବ, "Personal information details save successfully." ତ ଆପଣମାନଙ୍କର ପର୍ସନାଲ୍ ଇନଫର୍ମେସନ୍ ସେଭ୍ ହେଇଗଲା। ଏବେ ଯିବା ଆମେ ପୁଣି ନେକ୍ସଟ ପେଜ୍କୁ, ଯେଉଁଠିକି ଦେଖିବା ଆଉ କ'ଣ କ'ଣ ଡିଟେଲ୍ସ ଆମକୁ ସିଏ ମାଗୁଛି। ନେକ୍ସଟ ପେଜ୍ରେ ଆପଣମାନଙ୍କର ଆସିଲା ଡୋମିସିଆଲ ଆଣ୍ଡ ରିଜର୍ଭେସନ୍ ଡିଟେଲ୍ସ। କ'ଣ କ'ଣ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିଛି, ଏଠି ଦେଖନ୍ତୁ। Are you Odisha state applicant? ଆପଣମାନେ ଓଡ଼ିଶା ପିଲା କି? ୟେସ୍ କରିବେ। Are you outside Odisha ପିଲା, ମାନେ ଓଡ଼ିଶା ବାହାରୁ ପିଲା କି? ତ ଆପଣମାନେ ବାହାରୁ ପିଲା ନୁହନ୍ତି, ତ ସେଟାକୁ ନ କରିବେ। Are you Odia living in outlying Odia? ତ ଓଡ଼ିଆ ପିଲା କିନ୍ତୁ ବାହାରେ ରହିଛନ୍ତି ସେମାନେ, ଏଟାକୁ ବି ନ କରିଦେବେ ଯେଉଁମାନେ ନୁହନ୍ତି। ତ ଆମକୁ କେବଳ ଏଇଠି ଗୋଟେ ଜାଗାରେ ୟେସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ୟେସ୍ କରିସାରିଲା ପରେ ଆମେ ପୁଣି ନେକ୍ସଟ ଆଡ଼କୁ ଆଗେଇବା। ତଳକୁ ସ୍କ୍ରଲ୍ କଲେ ଆପଣମାନଙ୍କୁ ଏଇଭଳିଆ ରିଜର୍ଭେସନ୍ ଡିଟେଲ୍ସ ଗୋଟେ ଦେଖିବା ପାଇଁ ମିଳିବ। ତ ରିଜର୍ଭେସନ୍ ଡିଟେଲ୍ସ ଦେଖନ୍ତୁ କ'ଣ ମାଗିଲା ପିଲାମାନେ ନା କାଷ୍ଟ କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀର ପିଲା ଆପଣମାନେ ରହିଛନ୍ତି। ଯଦି SC ହେଇଥିବେ, ତାହେଲେ ସିଡ୍ୟୁଲ୍ କାଷ୍ଟ ସିଲେକ୍ଟ କରିବେ। ଯଦି ST ହେଇଥିବେ, ସେମାନେ ସିଡ୍ୟୁଲ୍ ଟ୍ରାଇବ୍ ସିଲେକ୍ଟ କରିବେ। SEBC ହେଇଥିଲେ ଆପଣମାନେ ଏଇଟା ସିଲେକ୍ଟ କରିବେ, ଆଉ ଅଦର ହେଇଥିଲେ ଅଦର ଉପରେ ସିଲେକ୍ଟ କରିବେ, ମାନେ ଜେନେରାଲ କ୍ୟାଟାଗୋରୀ ଅଦର ଉପରେ ସିଲେକ୍ଟ କରିବେ। ଯଦି ବି କାଷ୍ଟ ସାର୍ଟିଫିକେଟ୍ କାହା ବି ସିଲେକ୍ଟ କଲେ, ତାହେଲେ ଏଠି କାଷ୍ଟ ସାର୍ଟିଫିକେଟ୍ ବାରକୋଡ଼ ନମ୍ବର ପକାଇବା ପାଇଁ ପଡ଼ିବ। ଯଦି ଫିଜିକାଲି ଚ୍ୟାଲେଞ୍ଜ ହେଇଥିବେ, ତାହେଲେ ଆପଣମାନେ ଏଠି ଫିଜିକାଲି ଚ୍ୟାଲେଞ୍ଜ ଦେଲେ ଆପଣମାନଙ୍କର ତାର ଡିଟେଲ୍ସ ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ନ୍ୟାସନାଲ୍ କ୍ରେଡିଟ୍, ଏଇଟା ଆପଣମାନେ not apply ଲେଖିଦେବେ। ଠିକ୍ ଅଛି। ଏଇଟା not apply ଉପରେ ସିଲେକ୍ଟ କରିନେବେ। ତାପରେ ଆସିଲା ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ ସିଲେକ୍ଟ କରିଥିବେ, ସେମାନଙ୍କର ଏଇଠି ଡିଟେଲ୍ସ ସବମିଟ୍ କରିବା ପାଇଁ ପଡ଼ିବ। ତ SC, ST, SEBC ଯାହା ବି ଅଛି ଆପଣମାନଙ୍କର କାଷ୍ଟ, ଏଇଠି ସିଲେକ୍ଟ କରିବେ। ଏଇଠି ତାର କାଷ୍ଟ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବର ଦେବେ। ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ନିହାତି ଦେବା ପାଇଁ ପଡ଼ିବ, ଯଦି ବି ତା ଥ୍ରୋରେ ଆପଣମାନେ ରିଜର୍ଭେସନ୍ ନେବା ପାଇଁ ଚାହୁଁଛନ୍ତି। ତାପରେ ଆସିଗଲା ଅଦର ଇନଫର୍ମେସନ୍। ଆପଣମାନଙ୍କର ଆଉ କିଛି ଇନଫର୍ମେସନ୍ ଏଇଠି ଦେବେ। ନ୍ୟାସନାଲ୍ କେତେ ଆପଣମାନଙ୍କର ରହିଛି, ନ୍ୟାସନାଲିଟି କ'ଣ ରହିଛି, ଆନୁଆଲ୍ ଇନକମ୍ କେତେ ରହିଛି, ଆପଣମାନେ EWS category ବିଲଙ୍ଗ କରୁଛନ୍ତି କି ନାହିଁ। ଯଦି EWS certificate ଥିବ, ତାହେଲେ ୟେସ୍ କଲେ EWS ସାର୍ଟିଫିକେଟ୍ର ବାରକୋଡ଼ ନମ୍ବର ଏକା ମାଗିବ, ସେଗୁଡ଼ାକ ସବୁ ଦେବା ପାଇଁ ଆପଣମାନଙ୍କୁ ପଡ଼ିବ। ଠିକ୍ ଅଛି। ତ।
ତ ଆପଣମାନଙ୍କର ଆନୁଆଲ୍ ଇନକମ୍ ବି ଏଇଠି ସବମିଟ୍ କରିବେ, ନ୍ୟାସନାଲିଟି ସିଲେକ୍ଟ କରିବେ, କେତେ ବାପାଙ୍କର ଆନୁଆଲ୍ ଇନକମ୍ ରହିଛି, ଇନକମ୍ ସାର୍ଟିଫିକେଟ୍ ଯଦି ଥିବ ତା ଥ୍ରୋରୁ ଏଇଠି ଇନକମ୍ର ଡିଟେଲ୍ସ ମଧ୍ୟ ସବମିଟ୍ କରିକି ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲେ ଯଦି ଆପଣମାନଙ୍କର ବାପାଙ୍କର ଇନକମ୍ 8 ଲକ୍ଷ ଟଙ୍କା ତଳକୁ ଥିବ, ତାହେଲେ ଆପଣମାନେ TFW category ପାଇଁ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ଆଉ ଯଦି ଆପଣମାନଙ୍କର EWS certificate ଉପରେ କ୍ଲିକ୍ କରିଥିବେ, ତାହେଲେ EWS ପାଇଁ ଆପଣମାନେ ଏଲିଜିବୁଲ୍ ହେଇଯାଇପାରିବେ। ଏବଂ EWS କେଉଁମାନଙ୍କୁ କେବଳ ମିଳିବ ନା ଓନ୍ଲି ଜେନେରାଲ କ୍ୟାଟାଗୋରୀମାନଙ୍କ ପାଇଁ EWS ରହିଛି। ଠିକ୍ ଅଛି। ତାପରେ ଆସିଲା, "Are you sure save domicile reservation details?" ଆପଣମାନେ ୟେସ୍ କରିଦେବେ। ୟେସ୍ କରିସାରିଲା ପରେ ଆମର ସକ୍ସେସଫୁଲ୍ର ମେସେଜ୍ ଗୋଟେ ଆସିଯିବ ସେଇ ଉପରେ। ତାପରେ ଆସିଗଲା ଅପଲୋଡ଼ ଡକୁମେଣ୍ଟର ଡିଟେଲ୍ସ। ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ମାଗିବ। କ'ଣ ମାଗିଲା ନା ସାର୍ଟିଫିକେଟ୍ ଅଫ୍ HSC exam, ଆପଣମାନଙ୍କର ଯେଉଁ ଦଶମ ଶ୍ରେଣୀ ସାର୍ଟିଫିକେଟ୍, ସେଇଟାକୁ ଅପଲୋଡ଼ କରିବେ। ପିଲାମାନେ କହିବେ, "ସାର୍, ଆମ ପାଖରେ ତ ସାର୍ଟିଫିକେଟ୍ ନାହିଁ।" ତ ସେତିକି ଯାଏଁ ସେଭ୍ କରିକି ରଖିଦେବେ। ସାର୍ଟିଫିକେଟ୍ ଆସିଲା ପରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବେ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ସେତିକି ଯାଏଁ ଆପଣମାନଙ୍କର ସବମିଟ୍ ହେଇକି ରହିଗଲା। ପୁଣି ଯେତେବେଳେ ଲଗ୍ଇନ୍ କରିବେ, ଆପ୍ଲିକେସନ୍ ଫର୍ମକୁ ଯିବେ, ଏଇଠୁ ଆପଣମାନଙ୍କର ଆରମ୍ଭ ହୋଇଯିବ। ଏଇଠୁ ଆପଣମାନେ ପୁଣି ଡକୁମେଣ୍ଟ ଅପଲୋଡ଼ କରିବେ। ଆଉ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ସେମାନେ ଆରାମସେ ଏଇଠୁ ଅପଲୋଡ଼ କରିପାରିବେ। ଅନଲାଇନ୍ରେ ଯଦି ସାର୍ଟିଫିକେଟ୍ ମିଳୁଛି ଆପଣମାନଙ୍କର, ସେଟାକୁ ବି ଡାଉନଲୋଡ଼ କରିକି ହୁଏତ ଆପଣମାନେ ଏଇଠି ସବମିଟ୍ କରିପାରନ୍ତି ବା ଅପଲୋଡ଼ କରିପାରନ୍ତି। ତାପରେ ଆସିଲା ଆପଣମାନଙ୍କର ମାର୍କସିଟ୍ ଅଫ୍ HSC examination. ଯେଉଁମାନଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଅଲଗା ଅଲଗା ଆସେ, ସେମାନଙ୍କୁ ଏଠି ମାର୍କସିଟ୍ ଦେବା ପାଇଁ ପଡ଼ିବ। ଫିଜିକାଲି ଚ୍ୟାଲେଞ୍ଜ ହେଇଥିଲେ ତାଙ୍କର ଫିଜିକାଲ ସାର୍ଟିଫିକେଟ୍ ମାଗିବ। ଯଦି ଆପଣମାନେ କାଷ୍ଟ ଇନକମ୍ ସେଗୁଡ଼ା ସବୁ ଲେଖିଥିବେ, ତାହେଲେ ଏଠି କାଷ୍ଟ ଇନକମ୍ ଅପଲୋଡ଼ କରିବା ପାଇଁ ଅପସନ୍ ମାଗିବ। ତାପରେ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲେ ଏଇଠି ଆମକୁ ଦେଖେଇବ, "Are you sure want to save domicile details?" ଆପଣମାନେ ଠିକ୍ କରିଦେବେ। ଠିକ୍ ହେଇଗଲା ପରେ ପୁଣି ଆସିଗଲା ଆମର ମେନ୍ ଜିନିଷ, ଯେଉଁଠିକି ଆମେ କ'ଣ କରିବା ନା ଆମର ଚଏସ୍ ଗୁଡ଼ିକୁ ଦେବା। ଏଇଭଳିଆ ପେଜ୍ ଗୋଟେ ଆପଣମାନଙ୍କ ଆଗରେ ଆସିକି ପହଞ୍ଚିଯିବ, ଯେଉଁଠିକି ଚଏସ୍ ଫିଲିଂ ବୋଲି ଲେଖା ହେଇଥିବ। ଗୋଟେ ଗୋଟେ ପ୍ରୋସେସ୍ କରୁଥିବେ, ଏଇଗୁଡ଼ାରେ ଦେଖିବେ ଆପଣମାନଙ୍କର ଠିକ୍ ହେଇକି ଚାଲିଥିବ। ଏକାଡେମିକ୍ ଉପରେ ଗ୍ରୀନ୍ ଟିକ୍ ହେଇଯିବ, ପର୍ସନାଲ୍ ଡିଟେଲ୍ସ ଉପରେ ଗ୍ରୀନ୍ ଟିକ୍ ହେଇଯିବ, ଡୋମିସିଆଲ ରିଜର୍ଭେସନ୍ ଉପରେ ଗ୍ରୀନ୍ ଟିକ୍ ହେଇଯିବ, ଡକୁମେଣ୍ଟ ଅପଲୋଡ଼ କରିସାରିଲେ ଏଇଟା ଗ୍ରୀନ୍ ଟିକ୍ ହେଇଯିବ। ଲାଷ୍ଟକୁ ଅପସନ୍ ହେଲା ଚଏସ୍ ଫିଲିଂର। ତ "Click here to apply applicant information." ତ ବ୍ରାଞ୍ଚ ୱାଇଜ୍ ଆପଣମାନେ ଚାହିଁଲେ ସିଲେକ୍ଟ କରିପାରିବେ, ଇନଷ୍ଟିଟ୍ୟୁସନ୍ ୱାଇଜ୍ ଯାଇକି ସିଲେକ୍ଟ ମଧ୍ୟ କରିପାରିବେ। ଆଡ଼ମିସନ୍ ଟାଇପ୍ ହେଲା ଫ୍ରେଶ୍। ବ୍ରାଞ୍ଚ ଏଇଠି ସିଲେକ୍ଟ କରିବେ। ଏଇଠି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ବି ଦେଖେଇବ, ପ୍ରାଇଭେଟ୍ ବି ଦେଖେଇବ। ତ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କଲେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକର ଅପସନ୍ ଦେଖେଇବ, ପ୍ରାଇଭେଟ୍ ଉପରେ କ୍ଲିକ୍ କଲେ ପ୍ରାଇଭେଟ୍ କଲେଜ ଗୁଡ଼ିକର ଅପସନ୍ ଦେଖେଇବ। ତାପରେ ଇନଷ୍ଟିଟ୍ୟୁସନ୍ ନାଁ ଏଇଠି ଚାହିଁଲେ ସିଲେକ୍ଟ କରିପାରିବେ। ତା ସହିତ ଆଡ଼୍ ମୋର୍, ଆଡ଼୍ ମୋର୍ କରି କରିକା ନା 1, 2, 3, 4, 1, ଯେତେଟା ଚାହିଁବେ ଆପଣମାନେ ଡିପ୍ଲୋମା କଲେଜ ଦେଇପାରିବେ, କୌଣସି ଲିମିଟେସନ୍ ନାହିଁ। ତ ମୋ ମତରେ ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେମାନେ ଯେତେ ଅଧିକ ପାରିବେ କଲେଜ ଦିଅନ୍ତୁ। ଆଉ ଯଦି ଆପଣମାନଙ୍କର 60%ରୁ ତଳକୁ ଅଛି ବା ଆପଣମାନଙ୍କର 60% ପାଖାପାଖି ବି ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ କଲେଜର ହେବାର ଚାନ୍ସେସ୍ ବହୁତ କମ୍। ତ ପ୍ରାଇଭେଟ୍, ଭଲ ଭଲ ପ୍ରାଇଭେଟ୍ କଲେଜ ଦିଅନ୍ତୁ। ତଳେ ବି ମୋ ନମ୍ବର ମୁଁ ଲିଙ୍କ କରିଦେଇଛି, ଏଠି ତଳେ ଶୋ କରୁଥିବ ମୋ ନମ୍ବର। ଆପଣମାନେ ଚାହିଁଲେ ଆମ କଲେଜରେ ବି ଆଡ଼ମିସନ୍ ନେଇପାରିବେ। ଆଉ କେମିତି କ'ଣ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ନେବେ, କେତେ କମ୍ ଖର୍ଚ୍ଚରେ ଆପଣମାନେ ଗୋଟେ ପ୍ରାଇଭେଟ୍ କଲେଜରେ ଗଭର୍ଣ୍ଣମେଣ୍ଟ କଲେଜ ଭଳିଆ ସୁବିଧା ଉଠେଇ ପାରିବେ, ତା ଭିତରେ ବହୁତ ସାରା ସ୍କିମ୍ ରହିଛି, ଯେଉଁଟାକି ପ୍ରାଇଭେଟ୍ କଲେଜ ଆପଣମାନଙ୍କୁ ଜଣାଉନାହାନ୍ତି। ତ କେମିତି ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜ ଭଳିଆ ଖର୍ଚ୍ଚରେ ଭଲ ପାଠ ପଢ଼ିକି ପାସ୍ କରିକି ଯାଇପାରିବେ, ସେ ବିଷୟରେ ଚାହିଁଲେ ମୋ ସହିତ କଥା ବି ହେଇପାରିବେ। ଏଇ ନମ୍ବର ଯେଉଁ ଦେଇଛି ମୁଁ ତଳେ, ତା ଥ୍ରୋରେ ଯଦି ଆପଣମାନେ କଣ୍ଟାକ୍ଟ କରିବେ, ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସ ବତେଇ ଦେଇପାରିବି। ଆଉ ଯେଉଁମାନେ 65, 70% ବା 80% ପାଖାପାଖି ମାର୍କ ରଖିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରନ୍ତୁ। ବିଶେଷ କରି ଯେଉଁ ପିଲାମାନେ 60ରୁ 70% ମାର୍କ ରଖିଛନ୍ତି, ସେମାନଙ୍କୁ ମୁଁ କହିବି ଗଭର୍ଣ୍ଣମେଣ୍ଟ ୱିଥ୍ ପ୍ରାଇଭେଟ୍ ନିହାତି ଆପ୍ଲାଏ କରିବେ। କାହିଁକି ନା ପୂର୍ବ 2-3 ବର୍ଷର କଟ୍ ଅଫ୍ ଅନୁଯାୟୀ 70% ତଳକୁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ କେବେ ନେଇ ନାହିଁ। ତ ସେଇ ସବୁ ଜିନିଷକୁ ଦେଖିକି 70%, 75%, ମାନେ 80%, 90% ପାଖାପାଖି ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ କଟ୍ ଅଫ୍ ଯାଇଛି। ବସ୍ କଲେଜ ଯେଉଁ କଟକରେ ରହିଛି, ସେଠି ତ 85-90% କଟ୍ ଅଫ୍ ଯାଉଛି। ତ ଯେଉଁମାନେ 60ରୁ 70% ରଖିଛନ୍ତି, ଭାବୁଛନ୍ତି ହଁ ଗଭର୍ଣ୍ଣମେଣ୍ଟରେ ହେଇଯିବ, ତ ସେଇଟା ଟିକେ ଭୁଲ ଧାରଣା।
ଆପଣମାନେ ପୂର୍ବ ବର୍ଷର କଟ୍ ଅଫ୍ ବି ଯାଇକି ଚେକ୍ କରିପାରିବେ। ତ ସେଇ ସବୁ ଡିଟେଲ୍ସକୁ ଦେଖିଲା ପରେ ଆପଣମାନେ ଭାବିବେ ଯେ ନା, ମୁଁ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ବୋଥରେ ଆପ୍ଲାଏ କରିବି। ତ ଏଇଠି ଆପଣମାନେ ବୋଥରେ ଆପ୍ଲାଏ କରିବେ। ଗଭର୍ଣ୍ଣମେଣ୍ଟର କିଛି କଲେଜ ଦେଇଦେବେ, ପ୍ରାଇଭେଟରେ ବି କିଛି କଲେଜ ଦେଇପାରିବେ। କଲେଜର ନାମ ଗୁଡ଼ିକ ସିଲେକ୍ଟ କରିବେ, ବ୍ରାଞ୍ଚ ଚୁଜ୍ କରିବେ, କେଉଁ ବ୍ରାଞ୍ଚରେ ନେବା ପାଇଁ ଚାହୁଁଛନ୍ତି। ଏଇଠି ଆପଣମାନେ ଆଡ଼୍ ମୋର୍, ଆଡ଼୍ ମୋର୍ କରିକି ଯେତେ ଚାହିଁବେ ସେତେ କଲେଜକୁ ସିଲେକ୍ଟ କରିପାରିବେ। ତାପରେ ଆପଣମାନେ ଏଇଠି ଦେଖିବେ, ସେଭ୍ ଆଉ ପ୍ରିଭ୍ୟୁର ଅପସନ୍ ଆସିବ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଦେଖେଇବ, କେତେଟା କ'ଣ କଲେଜ ଆପଣମାନେ 1 ନମ୍ବରରେ, 2 ନମ୍ବରରେ, 3 ନମ୍ବରରେ ରଖିଛନ୍ତି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖେଇଦେବ। ତାପରେ ସେଭ୍ ଆଉ ପ୍ରିଭ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମ ଆଗରେ ଆସିକି ଏଇଭଳିଆ ଗୋଟେ ପେଜ୍ର ଅପସନ୍ ଆସିଯିବ, ଯେଉଁଠିକି ଆମେ ଦେଖିପାରିବା ଆମେ କ'ଣ କ'ଣ ଡିଟେଲ୍ସ ସବୁ ସବମିଟ୍ କଲେ। ସବୁ ଡିଟେଲ୍ସ ଆପଣମାନେ ଏଠୁ ଚେକ୍ କରିନେବେ, ସବୁ ଡିଟେଲ୍ସ ଠିକ୍ଠାକ୍ ସବମିଟ୍ କରିଛନ୍ତି କି ନାହିଁ, ଦଶମ ଶ୍ରେଣୀର ସବୁ ଡିଟେଲ୍ସ ଠିକ୍ ଅଛି ନା ନାହିଁ, ଆପଣମାନଙ୍କର ନିଜର ଡିଟେଲ୍ସ, ବାପାଙ୍କ ନାଁ, ମାଆଙ୍କ ନାଁ, ନିଜର ନାମ, ସବୁ ଫଟୋ, ସିଗ୍ନେଚର୍ ସବୁ ଠିକ୍ଠାକ୍ ସେ ଅପଲୋଡ଼ କରିଛନ୍ତି କି ନାହିଁ। ତାପରେ ଆପଣମାନଙ୍କର ଏଇଠି କ'ଣ ନା ଡିଷ୍ଟ୍ରିକ୍ଟର ନାଁ, ଷ୍ଟେଟ୍ର ନାଁ ସବୁ ଠିକ୍ଠାକ୍ ଅଛି ନା ନାହିଁ, ବ୍ୟାଙ୍କ ଡିଟେଲ୍ସ ଠିକ୍ ଅଛି କି ନାହିଁ, ଠିକ୍ ଅଛି, ଡୋମିସିଆଲ୍ ଆପଣମାନଙ୍କର ସେଗୁଡ଼ା ସବୁ ଚେକ୍ କରିନେବେ। ତାପରେ ରିଜର୍ଭେସନ୍ ଡିଟେଲ୍ସ ସବୁ ଚେକ୍ କରିବେ, ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିଲେ ସେଗୁଡ଼ାକୁ ଦେଖିବେ, ଅଦର ଇନଫର୍ମେସନ୍ ସବୁ ଚେକ୍ କରିବେ, ଅପଲୋଡ଼ ଡକୁମେଣ୍ଟ ଠିକ୍ଠାକ୍ ଅଛି କି ନାହିଁ, କେତେଟା କଲେଜରେ ଆପ୍ଲାଏ କଲେ ଏଠି ବି ସବୁ ଦେଖେଇବ। ତାପରେ ସବମିଟ୍ ଆପ୍ଲିକେସନ୍ ଫର୍ମ ମାଗୁଥିବ, ସେଇଟାକୁ ସବମିଟ୍ କରିବେ। ସବୁ ଜିନିଷ ଭଲ ଭାବରେ ଚେକ୍ କରିସାରିଲା ପରେ ସବମିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ନେକ୍ସଟ ପେଜ୍ ଆପଣମାନଙ୍କର ଏଠି ଦେଖେଇବ, ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି, ଏଇଭଳିଆ congratulation, click here to pay application fee। ତ ଆପ୍ଲିକେସନ୍ ଫି ଆପଣମାନଙ୍କର ଏଇଠି ଆପ୍ଲିକେସନ୍ର ଆପ୍ଲିକାଣ୍ଟ ନେମ୍, ରେଫରେନ୍ସ ନେମ୍ ଦେଖେଇଦେବ। କ୍ଲିକ୍ here two payment, ଏଇଠି ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ପେମେଣ୍ଟ କରିବା ପୂର୍ବରୁ ଆପଣମାନେ ଚାହିଁବେ ନିଜର ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିବା ପାଇଁ, ଏଇଠି click here to edit your application, ଆଉ ଥରେ ଚାହିଁଲେ ଏଡ଼ିଟ୍ କରିପାରିବେ। ତ ତିନିଥର ଅପସନ୍ ଦିଆହେବ, ଆପଣମାନେ ଯେଥର ଚାହିଁବେ ତିନିଥର ଭିତରେ ଏଡ଼ିଟ୍ କରିପାରିବେ ଫାଇନାଲ୍ ସବମିଟ୍ ପୂର୍ବରୁ। ତ ଆରାମସେ ଆପଣମାନେ ଦେଖିକି ଏଡ଼ିଟ୍ କରିକି ପୁଣି ଥରେ ଆପଣମାନେ ଆପ୍ଲିକେସନ୍ ଫି ପାଖରେ ଆସିକି ପହଞ୍ଚିଯିବେ। ଠିକ୍ ଅଛି। ତ ସେତିକି ସବମିଟ୍ କରିକି ବି ରଖିଦେଲେ ହେବ। ଏଇ ଜାଗାରେ ଆପଣମାନେ ଫି ପେମେଣ୍ଟ ଯେଉଁ ଦେଖୁଛନ୍ତି, ୟା ଉପରେ କ୍ଲିକ୍ କରିକି ବି ଆପ୍ଲିକେସନ୍ ଫି ପେମେଣ୍ଟ ମଧ୍ୟ କରିପାରିବେ। ତ ଆପ୍ଲିକେସନ୍ ଫି ପେମେଣ୍ଟ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଏଇଭଳିଆ ଦେଖାଇବ। SCBC ପିଲା ଯଦି ହେଇଥିବେ ତାହେଲେ 300 ଟଙ୍କା, ଆଉ ସବୁ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ 300 ଟଙ୍କା, ଅନଲି ଝିଅ ପିଲାଙ୍କ ପାଇଁ। ଆଉ SC ST ପିଲାମାନଙ୍କ ପାଇଁ 200 ଟଙ୍କା ରହିଥାଏ, ନହେଲେ ଅନ୍ୟ ସବୁ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ 300 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଏଇଭଳିଆ ଆପଣମାନଙ୍କୁ ଅପସନ୍ ଦେଖେଇବ, ପେମେଣ୍ଟ ଅପସନ୍। ଆପଣମାନେ ଆରାମସେ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣମାନେ ଏଇଠି ନିଜର କମନ୍ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିପାରିବେ ବା ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ କରିକି ନିଜ ପାଖରେ ରଖିନେବେ। ଏଇଭଳିଆ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟା ଦେଖିବା ପାଇଁ ମିଳିବ। ଏଇଠି ଆପଣମାନଙ୍କର ବାରକୋଡ଼ ଡିଟେଲ୍ସ, ସବୁ ଡିଟେଲ୍ସ ଏଇଠି ଦେଖିବା ପାଇଁ ମିଳିଯିବ। ସେଇ ଫର୍ମଟାକୁ ପ୍ରିଣ୍ଟ କରିକି ରଖିଥିବେ। ଯେତେବେଳେ ଆପଣମାନଙ୍କର ଏଇଭଳିଆ ଦେଖିବେ, ସବୁ ଡିଟେଲ୍ସ ଆପଣମାନଙ୍କର ଦେଖେଇବ। ଯେତେବେଳେ ଆପଣମାନଙ୍କର ବାହାରିବ ଯେ ଆଲଟମେଣ୍ଟ କେବେ ଅଛି, ସେଇଟାକୁ ରେଗୁଲାରଲି ଚେକ୍ କରୁଥିବେ। ଆଲଟମେଣ୍ଟ ବାହାରିଲେ ଆପଣମାନେ ଆରାମସେ ଜାଣିପାରିବେ। ଠିକ୍ ଅଛି। ତ ଏତିକି ହେଲା ଆପଣମାନଙ୍କର ଫର୍ମ ଆପ୍ଲାଏର ପ୍ରୋସେସ୍। ମୋତେ ଲାଗୁଛି ସବୁ ପିଲା ବୁଝିଯାଇଥିବେ। ଯଦି ବି କାହାର କିଛି ଡାଉଟ୍ ଅଛି, ସେମାନେ ତାଙ୍କର ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି, ତାଙ୍କ ଥ୍ରୋରେ କଣ୍ଟାକ୍ଟ କରିପାରିବେ କିମ୍ବା ମୋର ତଳେ ଦିଆହେଇଥିବା ନମ୍ବରରେ କଣ୍ଟାକ୍ଟ କରିବେ। କେତେ କମ୍ ଟଙ୍କାରେ ଆପଣମାନେ ଆଡ଼ମିସନ୍ ହେଇପାରିବେ, କେଉଁ କଲେଜରେ ଆଡ଼ମିସନ୍ ହେଇପାରିବେ, ପାଖାପାଖିରେ କେଉଁ କଲେଜ ଅଛି। ଆମ କଲେଜ ବାଲେଶ୍ୱରରେ ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଥିବେ ମୋ ଅଣ୍ଡରରେ ରହିକି ପଢ଼ିବା ପାଇଁ ଏବଂ ସବୁ ପ୍ରକାର ଗାଇଡ଼େନ୍ସ ପାଇବା ପାଇଁ, ବହୁତ ସାରା କଲେଜରେ ଆଡ଼ମିସନ୍ ହେଇ ନେଇଯାଉଛନ୍ତି ପିଲାମାନେ, ଗାଇଡ଼େନ୍ସ ପାଉନାହାନ୍ତି, କ'ଣ କରିବେ କ'ଣ ନାହିଁ, କେମିତି ଆଗକୁ ଭବିଷ୍ୟତ ଗଢ଼ିବେ ସେ ବିଷୟରେ ଜାଣିପାରୁନାହାନ୍ତି, ପୁଣି TC ନେଇକି ପଳେଇ ଆସୁଛନ୍ତି। ତ ସେସବୁର ଜିନିଷ ମୁଁ ଆପଣମାନଙ୍କୁ ସବୁ ବୁଝେଇଦେବି, କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ଏଇ ନମ୍ବରରେ ନିହାତି କଣ୍ଟାକ୍ଟ କରିପାରିବେ। ଆମ କଲେଜରେ ପଢ଼ିଲେ ବି ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି, ଅନ୍ୟ କୌଣସି କଲେଜରେ ପଢ଼ିବା ପାଇଁ ଚାହୁଁଥିଲେ ବି ମୁଁ ଆପଣମାନଙ୍କୁ ନିହାତି ସାହାଯ୍ୟ କରିବି। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଫର୍ମ ଆପ୍ଲାଏ ପ୍ରୋସେସ୍ର ଫୁଲ୍ ଡିଟେଲ୍ସ। ମୋତେ ଲାଗୁଛି ମୁଁ କୌଣସି ଜାଗାରେ ବି କିଛି ଛାଡ଼ି ନାହିଁ। ଟିକେ ଭିଡ଼ିଓଟା ଲମ୍ବା ହେଇଗଲା, ଯେହେତୁ ସବୁ ଜିନିଷ ବୁଝେଇବାର ଥିଲା ମୁଁ ବୁଝେଇଦେଲି। ୟା ପରେ ଆପଣମାନଙ୍କର ଦାୟିତ୍ୱ କେମିତି ଆଗକୁ ଆପଣମାନେ ସବୁ ଜିନିଷ ଅପଡ଼େଟ୍ କରିକି ରଖିବେ, କେମିତି ଅପଲୋଡ଼ କରିବେ, କେମିତି କ'ଣ ପ୍ରୋସେସ୍ ହେବ, ସେଇ ସବୁ ବିଷୟରେ ଆମେ ଆଗକୁ ଆଗକୁ ଆହୁରି କଥା ହେବା। ତ ପିଲାମାନେ, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।